ରାଜସ୍ଥାନରେ ଘନେଇଲା ରାଜନୈତିକ ସଙ୍କଟ। ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଦାବି କରି ଇସ୍ତଫା ଦେଲେ 82 ବିଧାୟକ। ସଚିନ ପାଇଲଟଙ୍କୁ ଜୋରଦାର ବିରୋଧ। ଅସନ୍ତୁଷ୍ଟ ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କ ଆଲୋଚନା ଜାରି। ହିମାଚଳ ପ୍ରଦେଶ କୁଲ୍ଲୁରେ ମର୍ମନ୍ତୁଦ ଦୁର୍ଘଟଣା। ଖାତକୁ ଖସିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଟ୍ରାଭେଲର ଗାଡ଼ି। 7 ଜଣ ମୃତ, 10 ଜଣ ଗୁରୁତର। ଏପଟେ ଗଜପତି ମୋହନା ନିକଟ ରାଇସିଂ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 24 ଜଣ ଯାତ୍ରୀ। ସମ୍ବଲପୁରରେ ରେଳ ଷ୍ଟେସନ ପ୍ଲାଟଫର୍ମ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସମ୍ବଲପୁର ଫାଟକ ଓଭରବ୍ରିଜ୍ର ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ କଲେଜରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା। ହେଲେ କଲେଜଗୁଡ଼ିକରେ ନାହିଁ ଆବଶ୍ୟକୀୟ ଉତ୍ତର ଖାତା। କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ। ଅନ୍ୟ କଲେଜରୁ ଖାତା ଆଣି ପରୀକ୍ଷା କରାଇବାକୁ ଲେଖିଲେ। ଆରମ୍ଭ ହେଲା ନବରାତ୍ର ପୂଜା। ଚଳଚଞ୍ଚଳ ଜଗତସିଂହପୁର ମା ଝଙ୍କଡ଼ ଶାରଳା ପୀଠ, ଯାଜପୁର ମା ବିରଜାଙ୍କର ରଥଯାତ୍ରା ଆରମ୍ଭ। ସେପଟେ ବାଣପୁର ଭଗବତୀ ପୀଠରେ ମାଙ୍କ ଭେଟ ଉତ୍ସବ ଅନୁଷ୍ଠିତ। ଆଜିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍ ମୁକାବିଲା। ଭୁବନେଶ୍ୱରରେ ବିଗତ ଦିନର ଷ୍ଟାର କ୍ରିକେଟର ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଲିଜେଣ୍ଡସ୍ ଖେଳାଳି।